ରେଖା ଗୁପ୍ତା ହେବେ ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ଏ ହେଉଛି ବଡ଼ ଚେହେରା। ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ କରାଯାଇଛି ଟାଣୁଆ ନେତି। 46% ମହିଳା, ସେମାନଙ୍କର ପ୍ରତିନିଧିତ୍ୱ ସେ କରୁଛନ୍ତି ଦିଲ୍ଲୀ ରାଜନୀତିରେ। ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ସେ ସଭାପତି, ସଭାନେତ୍ରୀ ଥିଲେ। ଛାତ୍ର ସଂଘର ରାଜନୀତି ସହିତ ତାଙ୍କର ସମ୍ପୃକ୍ତି ବା ସେ ଜଡ଼ିତ ଥିଲେ। ଆର୍ଏସ୍ଏସ୍ ସହିତ ମଧ୍ୟ ଦୀର୍ଘଦିନ ଧରି ସେ ଯୋଡ଼ି ହୋଇଥିଲେ। ପ୍ରଥମ ଥରର ବିଧାୟିକା, ପ୍ରଶାସନିକ ଅନୁଭବ ଯଦିଓ ନାହିଁ, ସାଂଗଠନିକ ଅନୁଭବ ଏବଂ ଅଭିଜ୍ଞତା ତାଙ୍କର ରହିଛି। ଅମ୍ବିକା ପାଣି ଲଗାତାର ଭାବରେ ରାଜନୀତି ସମୀକ୍ଷକ ଆମ ସହିତ ଉପସ୍ଥିତ ରହୁଛନ୍ତି ଲାଇଭ୍। ତାଙ୍କ ସହିତ ମଧ୍ୟ ଆମେ ଆଲୋଚନାକୁ ଆଗକୁ ବଢ଼ାଉଛେ। କିନ୍ତୁ ଏଭଳି ଏକ ସମୟରେ ଭାରତୀୟ ଜନତା ପାର୍ଟି ବିଜେପି ବିଧାୟକ ଦଳ ବୈଠକରେ ରେଖା ଗୁପ୍ତାଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି। ଦୀର୍ଘ ସମୟର କସରତ, ପାଖାପାଖି 8, 9ରୁ 10 ଦିନ ଧରି ଭାରତୀୟ ଜନତା ପାର୍ଟିର ତମାମ ନେତୃବୃନ୍ଦ ଏ କସରତ କରୁଥିଲେ। କିନ୍ତୁ ଅପେକ୍ଷା ଥିଲା ଯେ ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରୁ ଆସିବେ ଏବଂ ତାପରେ ଏଭଳି ଏକ ନାଁକୁ ନେଇକରି ଜୋରଦାର ମାନସ ମନ୍ଥନ ହେବ, ଚର୍ଚ୍ଚା ହେବ, ସମୀକ୍ଷା ହେବ ଏବଂ ଏଭଳି ଏକ ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି। ରେଖା ଗୁପ୍ତାଙ୍କ ଉପରେ ହିଁ ଭରସା କରିଛି ଭାରତୀୟ ଜନତା ପାର୍ଟି। ଅର୍ଥାତ୍ ବିଜେପି ବିଧାୟକ ଦଳ ବୈଠକରେ ରେଖା ଗୁପ୍ତାଙ୍କ ନାଁରେ ମୋହର ଲାଗିଛି। ପ୍ରଭେଶ ବର୍ମା, ଯାହାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା, ସେ ରେସ୍ରୁ ହଟିଛନ୍ତି ଏବଂ ଏ ଚେହେରା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଥିବା କନଫର୍ମ ହୋଇଛି, ସ୍ପଷ୍ଟତା ଆସିଛି।